ମାତ୍ର ଦିନ କେଇଟା, ଧରାବତରଣ କରିବେ ଜଗତଜନନୀ ମା ଦୁର୍ଗା। ପୂଜା ପାଠରେ ପ୍ରକମ୍ପିତ ହେବ ଗାଁଠୁ ସହର। ମାଙ୍କ ପୂଜା ପାଇଁ ସହର ବଜାର ଚଳଚଞ୍ଚଳ ରହିଥିବା ବେଳେ ଝାରସୁଗୁଡ଼ା ଜିଲ୍ଲାରେ ମଧ୍ୟ ଜୋରଦାର ପ୍ରସ୍ତୁତି ଚାଲିଛି। ଚଳିତ ବର୍ଷ ଜିଲ୍ଲାରେ ପାଖାପାଖି 100ଟି ପୂଜା ପେଣ୍ଡାଲରେ ମହାମାୟୀଙ୍କ ପୂଜାର୍ଚ୍ଚନା ହେବ। ତେବେ ସାଜସଜା ପାଇଁ ସହରର ପୂଜା ମଣ୍ଡପମାନଙ୍କ ମଧ୍ୟରେ ପ୍ରତିଯୋଗିତା ଦେଖିବାକୁ ମିଳିଥାଏ। ସେଥିପାଇଁ ସବୁ ମଣ୍ଡପ ଆଗରେ ବାଉଁଶ ବନ୍ଧା ଓ ଆଲୋକମାଳା କାର୍ଯ୍ୟ ମଧ୍ୟ ଆରମ୍ଭ ହୋଇସାରିଛି। ଶ୍ରଦ୍ଧାଳୁଙ୍କ ମନ ମୋହିବାକୁ ଆକର୍ଷଣୀୟ ତୋରଣ ପ୍ରସ୍ତୁତିରେ ଲାଗି ପଡ଼ିଛନ୍ତି ସମସ୍ତ କାରିଗର। ସବୁଥର ଭଳି ଏଥର ମଧ୍ୟ ଏହି ପୂଜା ମଣ୍ଡପ ଲୋକଙ୍କ ଦୃଷ୍ଟି ଆକର୍ଷଣ କରିବ। ସେହିଭଳି ଚଳିତ ବର୍ଷ 50 ବର୍ଷ ଉପଲକ୍ଷେ ଗୋଲ୍ଡେନ୍ ଜୁବୁଲି ପାଳିବ ସର୍ବହାଲ। ସେଥିପାଇଁ ଖୁବ୍ ସୁନ୍ଦର ତୋରଣ ତିଆରି କରାଯାଉଛି। ଏଥିପାଇଁ ବାଉଁଶ ବନ୍ଧା କାମ ଶେଷ ହୋଇଥିବା ବେଳେ କୃତ୍ରିମ କାର୍ଯ୍ୟ ବି ଆରମ୍ଭ ହୋଇଗଲାଣି।
ସର୍ବାହାଲ ଓମ୍ ଶ୍ରୀ ଦୁର୍ଗା ପୂଜା କମିଟି 50 ବର୍ଷ ସୁବର୍ଣ୍ଣ ଜୟନ୍ତୀ ପାଳନ କରିବାକୁ ଯାଉଛୁ। ଆଉ ଆମର ଏଠି ତ ଆଜିକୁ 50 ବର୍ଷ ହେଲା କୌଣସି ବର୍ଷ କିଛି ଅସୁବିଧା ନାହିଁ। ସବୁ ବର୍ଷ ଶାନ୍ତି ଶୃଙ୍ଖଳା ଏବଂ ଜାକଜମକରେ ପୂଜା ହେଉଅଛି। ସମସ୍ତେ ଆନନ୍ଦ ଉପଭୋଗ କରନ୍ତି। ତାପରେ ଆମର ଏଠି କାଣା ହୁଏ, ଆମର ପଶ୍ଚିମ ଓଡ଼ିଶାରେ ଏଇଟା ଭାଇ ଜିଉନ୍ତିଆ, ଅଷ୍ଟମୀ ଦିନ ଭାଇ ଜିଉନ୍ତିଆ ହୁଏ। ସେଦିନ ସମସ୍ତ ଗାଁର ଝିଅ ଭଉଣୀମାନେ ଆସନ୍ତି।
ଆମେମାନେ ଆମ ତରଫରୁ ସିକ୍ୟୁରିଟି ଗାର୍ଡ଼ ରଖୁଛୁ, ଲୋକଙ୍କୁ ଲାଇନ୍ରେ ଛଡ଼ାଯିବ। ଫାଷ୍ଟ ଏଡ଼୍ର ଗୋଟେ ସେଣ୍ଟର ରଖିବୁ ଆଉ CCTV camera ଚାରିଆଡ଼େ, ଯେଉଁଟା ପ୍ରଶାସନ କହିଛି ସେ ସବୁ ବ୍ୟବସ୍ଥା କରିବୁ।
ପୂଜା ମଣ୍ଡପରେ ଅତ୍ୟାଧୁନିକ ଆଲୋକମାଳା ଲଗାଯିବ। ମାଙ୍କ ମୂର୍ତ୍ତି ନିର୍ମାଣ କାର୍ଯ୍ୟ ପ୍ରାୟ ଅନ୍ତିମ ପର୍ଯ୍ୟାୟରେ ପହଞ୍ଚିଲାଣି। ସେହିପରି ମଣ୍ଡପ ଆଗରେ ଆଲୋକମାଳା ସହିତ ସାଜସଜ୍ଜା କାର୍ଯ୍ୟ ବି ଆରମ୍ଭ ହୋଇଗଲାଣି। ଆସନ୍ତା 27 ତାରିଖରେ ଷଷ୍ଠୀ ପୂଜା ଅନୁଷ୍ଠିତ ହେବ। ପୂଜା ପାଇଁ ସମସ୍ତ ମଣ୍ଡପ ମଧ୍ୟରେ ପ୍ରତିଯୋଗିତା ଆରମ୍ଭ ହୋଇଛି। ଲକ୍ଷ ଲକ୍ଷ ଭକ୍ତଙ୍କ ସମାବେଶର ସମ୍ଭାବନା ରହିଥିବାରୁ ଭକ୍ତଙ୍କ ଆକର୍ଷଣ ପାଇଁ ସମସ୍ତ ପୂଜା ମଣ୍ଡପରେ ସାଜସଜ୍ଜାକୁ ବେଶ ଗୁରୁତ୍ୱ ଦିଆଯାଇଛି। ତେବେ ଏଥର ଶାନ୍ତି ଶୃଙ୍ଖଳାର ସହିତ ପୂଜା କରିବାକୁ ସମସ୍ତ ମଣ୍ଡପମାନଙ୍କୁ ପୋଲିସ ପ୍ରଶାସନ ପକ୍ଷରୁ ନିର୍ଦ୍ଦେଶ ଦିଆଯାଇଛି।
ଦୁର୍ଗା ପୂଜା ଆମେ ସେଲିବ୍ରେଟ୍ କରିବାକୁ ଆମେ ଯାଉଛୁ। ସେଥିପାଇଁ ଆମେ ଆଜି ସବୁ ଭଦ୍ର ବ୍ୟକ୍ତିମାନଙ୍କର ଝାରସୁଗୁଡ଼ା ଆଉ ଝାରସୁଗୁଡ଼ା ଆମର ବ୍ରଜରାଜନଗର, ବେଲପାହାଡ଼ ମ୍ୟୁନିସିପାଲିଟି ଜନସାଧାରଣଙ୍କୁ ଆମେ ଡାକିଥିଲୁ ପିସ୍ କମିଟି ପାଇଁ। ଆଜି ପିସ୍ କମିଟିରେ ଆମେ ଡିସ୍କସନ୍ କଲୁ। ତାଙ୍କର ସବୁ ପୂଜା କମିଟିକୁ ଆମେ ଅନୁରୋଧ କଲୁ CCTV camera ଲଗାଇବା ପାଇଁ। ତା ଛଡ଼ା ଆମେ ଡିଜେ ତାଙ୍କର ଲିମିଟ୍ କେତେ ଆମେ ରଖିବୁ और ଫାୟାର କ୍ରାକର୍ସ ଆମେ ୟୁଜ୍ କରିବା କି ନା, ଦେନ୍ ଆମେ structural safety of the pandals ଆମେ ଡିସ୍କସନ୍ କଲୁ। ତା ଛଡ଼ା ଆମେ ଟ୍ରାଫିକ୍ ବ୍ୟବସ୍ଥା ପାଇଁ ଆମେ ଡିସ୍କସନ୍ କଲୁ। ଇଣ୍ଡିପେଣ୍ଡେଣ୍ଟ ପାର୍କିଂ ବି ରଖିଯିବ। ତାପରେ ଆମେ ରାବଣ ପୋଡ଼ି ଆଉ ଇମର୍ସନ୍ ପାଇଁ ଆମେ ରଖିବୁ। ପୋଲିସରେ ଆମର ଇଣ୍ଡିପେଣ୍ଡେଣ୍ଟ ଆମର anti chain snatching ବି ସ୍କ୍ୱାଡ୍ ରଖିବ। ସେ ଆମେ ପେଟ୍ରୋଲିଂ ଆମେ 24 ଆୱାର୍ସ ଆମେ ପେଟ୍ରୋଲିଂ ବି କରିବୁ।
ଆସନ୍ତା 3 ଓ 5 ତାରିଖରେ ଭସାଣି ଉତ୍ସବ ପଡୁଥିବାରୁ ହଜାର ହଜାର ଭକ୍ତଙ୍କ ସମାଗମ ହେବ। ତେଣୁ ସହରରେ ଶାନ୍ତି ଶୃଙ୍ଖଳା ସହ ପୂଜା ପାଇଁ ପୋଲିସ ଫୋର୍ସ ମୁତୟନ କରାଯିବ ବୋଲି ଝାରସୁଗୁଡ଼ା ଏସ୍ପି ସୂଚନା ଦେଇଛନ୍ତି।
ଆମର ଯେଉଁ 27ରୁ 2 ଯେଉଁ ଆମର ପୂଜା, ଦୁର୍ଗା ପୂଜା ଚାଲିବ, ସେଇଟା ଆମେ ସମସ୍ତଙ୍କୁ ଡାକିଥିଲୁ। ଏକ ପିସ୍ କମିଟି ମିଟିଂ ଡାକିଥିଲୁ, ଯେଉଁଠି ସବୁ ବର୍ଗର ଲୋକ ଥିଲେ, ସବୁ ସମୁଦାୟର ଲୋକ ଥିଲେ। ଆମେ ସମସ୍ତଙ୍କ ସଙ୍ଗେ ଆଲୋଚନା କଲୁ କି କେମିତି ଆମେ ଏଇଟା ଶାନ୍ତି ଶୃଙ୍ଖଳାରେ ଇଏ କରିପାରିବୁ। ୟା ଇଏ ବରଷ ଆମେ ଏକ ନୂଆ ଇଏ କରିବୁ, ସିଙ୍ଗଲ ୱିଣ୍ଡୋ ସିଷ୍ଟମ୍ ଆମେ ରଖିଛୁ, ସୋ that ସବୁ ପେଣ୍ଡାଲ ମାନଙ୍କୁ ସୁବିଧା ହେବ। ସେମାନେ ଅଲଗା ଅଲଗା ଅଫିସକୁ ଯିବେ ନାହିଁ, ଏଇଠି ହିଁ ମାନେ ଆମର ସବ୍ କଲେକ୍ଟର ଅଫିସ୍ ଯିବେ। ସେଠି ଆମର ପାଞ୍ଚଟା ଡେସ୍କ ଲାଗିବ, ସବ୍ କଲେକ୍ଟର ପରମିସନ୍ ରହିବ, ଫାୟାରର ପରମିସନ୍ ରହିବ, ଅନ୍ୟ ଯେଉଁ ଯେଉଁ ଡିପାର୍ଟମେଣ୍ଟ ଦିଅନ୍ତି ସମସ୍ତଙ୍କ ପରମିସନ୍ ରହିବ। ଆଉ ତା ଛଡ଼ା ଆମେ ଆଲୋଚନା କଲୁ କି ଆମର ଭସାଣି ଯେଉଁ 2-3 ଦିନ ଚାଲୁଛି, ଆମେ ସମସ୍ତଙ୍କୁ ଅନୁରୋଧ କଲୁ କି ଏ ବରଷ ଆମେ 2 ଦିନ ହିଁ ରଖିବା, 3 ଆଉ 5 ତାରିଖକୁ ସେଇଟା ଭସାଣି ରହିବ। ତ ସେଇ ହିସାବରେ ଆମେ ସ୍କେଡ୍ୟୁଲ୍ ବନାଇବୁ, ସମସ୍ତେ ସେଇ ତାକୁ ଫଲୋ କରିବେ ଏମିତି କହିଛନ୍ତି। ତା ଛଡ଼ା ଫାୟାର ସେଫ୍ଟି ପାଇଁ ଆମେ ନିର୍ଦ୍ଦେଶ ଦେଇଛୁ ତ ସମସ୍ତଙ୍କୁ କି ସେ ପ୍ରପରଲି ଫଲୋ କରିବେ। CCTV ପାଇଁ SP କହିଛନ୍ତି କି ସେ ସମସ୍ତେ CCTV ଲାଗିବା କଥା, ସୋ that ଆମର ସିକ୍ୟୁରିଟି ପାଇଁ ରହିବ, ମାଆମାନଙ୍କ ସିକ୍ୟୁରିଟି ରହିବ, ଛୋଟ ଛୋଟ ପିଲାମାନେ ବି ଆସନ୍ତି, ତାଙ୍କ ସିକ୍ୟୁରିଟି ରହିବ।
ଏକ୍ଜିକ୍ୟୁଟିଭ୍ ଅଫିସରକୁ ଆମେ ନିର୍ଦ୍ଦେଶ ଦେଇଛୁ କି ସେ ଟିକେ ସାନିଟେସନ୍ ଉପରେ ଫୋକସ୍ ରଖିବେ। ସବୁ ପେଣ୍ଡାଲ ମାନଙ୍କୁ ବି ନିର୍ଦ୍ଦେଶ ଦିଆଯାଇଛି କି ସେମାନେ ଡଷ୍ଟବିନ୍ ରଖିବେ, ବଡ଼ ବଡ଼ ଡଷ୍ଟବିନ୍ ରଖିବେ ଓ ଇଓମାନେ ସେଟାକୁ ଏନ୍ସିଓର କରିବେ କି ସେଟା ଫାଙ୍କା ହେଇଯିବ, ମାନେ କ୍ଲିୟର କରିଦେବେ, ସେଟା ରାସ୍ତା ଉପରେ ପଡ଼ିବନି। ତ ସାନିଟେସନ୍ ଉପରେ ଆମେ ସମସ୍ତଙ୍କୁ ଇନଷ୍ଟ୍ରକ୍ସନ୍ ଦେଇଛୁ। ପ୍ଲସ୍ ଯେଉଁମାନେ ଏତେ ସଂଖ୍ୟାରେ ଆସନ୍ତି, ତାଙ୍କ ପାଇଁ ଆମେ ଟେମ୍ପୋରାରୀ ଟଏଲେଟ୍ ବି କରିଦେବୁ ପେଣ୍ଡାଲ ପାଖରେ, ସୋ that ତାଙ୍କ ଅସୁବିଧା ହେବ ନାହିଁ। ଦେନ୍ ଟ୍ରାଫିକ୍ ବିଷୟରେ ଏସ୍ପି କହିଛନ୍ତି କି ସେ ଡିଟେଲ୍ ପ୍ଲାନ୍ ବନାଇବେ ଆଉ ସେ ଆକର୍ଡ଼ିଂଲି ଟିକେ ଟ୍ରାଫିକ୍ର ସମସ୍ୟା ହେବ ନାହିଁ ଆମର ଷ୍ଟେସନ ରୋଡ଼ ଉପରେ, ସେଇଟା ଆମେ ଇନସିଓର କରିବୁ। ଡିଜେ ଓ ଫାୟାର କ୍ରାକର୍ସ ରିଲେଟେଡ୍ ବି ଆମେ କଥା ହେଲୁ। ଡିଜେକୁ ଆମେ ଶକ୍ତ ମନା କରିଛୁ। ଡିଜେ ମାନେ ଯେଉଁମାନେ 65 ଡେସିବଲ୍ ଉପରେ ସାଉଣ୍ଡ କରିବେ, ତାଙ୍କୁ ଆମେ ସିଜ୍ କରିବାର ଆମେ ଏସ୍ପିକୁ କହିଛୁ କି ତାକୁ ସାଙ୍ଗେ ସାଙ୍ଗେ ସିଜ୍ କରିଦେବେ। ଆଉ ଏମାନେ ଯେଉଁ ସିଙ୍ଗଲ ୱିଣ୍ଡୋ ସିଷ୍ଟମରେ ଆପ୍ଲାଏ କରିବେ, ତାଙ୍କୁ ବି ନିର୍ଦ୍ଦେଶ ଦିଆଯାଇଛି କି ଏକ ଅଣ୍ଡରଟେକିଂ ସେ ଲେଖିକି ଦେବେ କି ଯେଉଁ କିଛି ପରମିସନ୍ ସେ ଏବେ ନେଇଛନ୍ତି, ତା ଭିତରେ ଏକ ଅଣ୍ଡରଟେକିଂରେ ଲେଖିକି ଦେବେ କି ସେ ଭାୟୋଲେସନ୍ କରିବେ ନାହିଁ। ଧରନ୍ତୁ ସାନିଟେସନ୍ ହେଲା, ଡିଜେ ହେଲା, ଫାୟାର କ୍ରାକର ହେଲା, ତ ସେ ଭାୟୋଲେଟ୍ କରିବେ ନାହିଁ। ଯଦି ଭାୟୋଲେଟ୍ କରିବେ ତ ତା ଉପରେ କଡ଼ା କାର୍ଯ୍ୟାନୁଷ୍ଠାନ, ମାନେ ଇନକ୍ଲୁଡ଼ିଂ ଏଫଆଇଆର୍ ଆମେ କରିବୁ।
ଝାରସୁଗୁଡ଼ାରୁ ପ୍ରୀତମ ପଣ୍ଡାଙ୍କ ରିପୋର୍ଟ, ଖବର ଓଡ଼ିଶା।